ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ତାତି ଦେଖିବା ପାଇଁ ମିଳୁଛି। ରାଜନୈତିକ ବାତାବରଣ ସରଗରମ ରହିଛି। ପ୍ରାର୍ଥୀଙ୍କ ପ୍ରଚାର ଧ୍ୱନିରେ ପ୍ରକମ୍ପିତ ହେଉଛି ମଇଦାନ। ପ୍ରାର୍ଥୀ ଏବଂ ନେତାଙ୍କଠାରୁ ଆରମ୍ଭ କରି ଭୋଟର ଏବଂ କର୍ମୀ ସମସ୍ତେ ପ୍ରଚାରରେ ବ୍ୟସ୍ତ। ଭୋଟରଙ୍କୁ ହାତେଇବା ପାଇଁ ଚାଲିଛି ଉଦ୍ୟମ। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ସପକ୍ଷରେ ଭୋଟ ଗୋଟାଇବା ପାଇଁ ବିଭିନ୍ନ ସ୍ଥାନରେ କର୍ମୀମାନଙ୍କୁ ଏକାଠି କରି ଘନ ଘନ ବୈଠକ କରୁଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଷ୍ଟାର ପ୍ରଚାରକ ଆସିବା ପରେ ସବୁ ଦଳରେ ପ୍ରଚାର ସରଗରମ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନଞ୍ଜୟ, ମୋଟାମୋଟି ଜାଣିବା ପାଇଁ ଚାହିଁବୁ କି କୋଭିଡ ଭିତରେ ପ୍ରଚାର କେମିତି ଚାଲିଛି ଏବଂ ବିଶେଷ କରି ତିନି ପ୍ରମୁଖ ଦଳ ଯେଉଁମାନଙ୍କର କି ବର୍ତ୍ତମାନ ଗୋଟିଏ ପ୍ରଥମ ଉଦ୍ଦେଶ୍ୟ ହେଉଛି ଭୋଟରଙ୍କ ପାଖରେ କେମିତି ପହଞ୍ଚେଇବେ, ତାଙ୍କୁ କେମିତି ମନେଇବେ। ଜାଣିବା ପାଇଁ ଚାହିଁବୁ କି କେଉଁ ପ୍ରକାର ପ୍ରଚାର କରାଯାଉଛି ଏବଂ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କ'ଣ ବାଟ ଆପଣାଉଛନ୍ତି, କେମିତି ଚେଷ୍ଟା କରୁଛନ୍ତି, କେମିତି ଭୋଟରଙ୍କ ମନକୁ ଜିତିବେ, କେମିତି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ପ୍ରସଙ୍ଗ ମେଜରଲି ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛନ୍ତି, କ'ଣ କ'ଣ ସମସ୍ୟା ରହିଛି ସେସବୁ ପ୍ରସଙ୍ଗ।
ହଁ, ଦେଖନ୍ତୁ ମୌସୁମୀ, ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଯୋଉ ପ୍ରଚାର ପ୍ରସାର ଚାଲିଛି ଆଜି ଟିକେ ଫିକା ପଡିଛି ବୋଲି ଆମେ କହିପାରିବା। କାହିଁକି ନା ସକାଳୁ ଯୋଉ ଲଗାତାର ବର୍ଷା ଲାଗି ରହିଛି, ତେଣୁ ଯୋଉ ତିନି ପ୍ରମୁଖ ଦଳର ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ପ୍ରଚାର ପ୍ରସାର ଟିକେ ଫିକା ପଡିଛି। ତଥାପି ସେମାନେ ହାତରେ ଛତା ଧରି ଡୋର ଟୁ ଡୋର ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରିହବ। ଆମେ ଯଦି କହିବା ଯେ ବିଜେପିର ଯିଏ ରାଜକିଶୋର ବେହେରା ଅଛନ୍ତି, ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପିଂ କରୁଛନ୍ତି ଏବଂ ଭୋଟରମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା, ଯୋଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯୋଉ ତିନୋଟି ବ୍ଲକ ରହିଛି, ରଘୁନାଥପୁର, ତିର୍ତ୍ତୋଲ ଏବଂ ଯୋଉ ବିରିଡି ବ୍ଲକ ଅଛି, ତେଣୁକରି ବର୍ତ୍ତମାନ ଏଇ ତିନି ପ୍ରମୁଖ ଦଳଙ୍କର ଫୋକସ ରହିଛି ବିରିଡି ବ୍ଲକ ଉପରେ। ତେଣୁକରି ବିରିଡିରେ ଯୋଉ ସବୁ ସମସ୍ୟା ଗୁଡା ଅଛନ୍ତି, ସେଇ ସମସ୍ୟା ଗୁଡାକୁ ପାଥେୟ କରି ରାଜକିଶୋର ବେହେରା ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପିଂ କରୁଛନ୍ତି। ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁକରି ଏଇ ଯୋଉ ତିନୋଟି ବ୍ଲକରେ ସବୁ ଭୋଟର ମାନଙ୍କ ପାଖରେ ପହଞ୍ଚିବା ବି ସମ୍ଭବ ହେଇପାରୁନି। ତେଣୁକରି ଆଉ ଗୋଟେ ଦୃଷ୍ଟିରୁ କୋଭିଡ-19ର ଯୋଉ ନିୟମ ଅଛି, ତେଣୁକରି ତାକୁ ରକ୍ଷା କରିକି ଯେ ସଭା ସମିତିର ବି ଆୟୋଜନ କରିହେବ ନାହିଁ, ତା ସହିତ କିଛି ବଡ ରାଲି ବି ମଧ୍ୟ ବାହାର କରିହେବନି। ତା ଛଡା ଆଜି ଯୋଉ ସକାଳୁ ବର୍ଷା ଲାଗି ରହିଛି, ତେଣୁକରି ବର୍ତ୍ତମାନ ଯୋଉ ପ୍ରଚାର ପ୍ରସାର ଟିକେ ଫିକା ପଡିଛି। ସେଇଭଳି ବିଜେଡି ଦଳ ମଧ୍ୟ ପକ୍ଷରୁ ଯିଏ ଅଛନ୍ତି ବିଜୟ ଶଙ୍କର ପାତି, ଯିଏ ପ୍ରାର୍ଥୀ କରୁଛନ୍ତି, ସିଏ ବି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପିଂ କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ଆଜି ସେ ସକାଳୁ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ନବୀନ ପଟ୍ଟନାୟକଙ୍କ ଯୋଉ ସ୍ୱଚ୍ଛ ସରକାର ଏବଂ ସେଇଆକୁ ବାଧ୍ୟ କରିକି ଲୋକମାନଙ୍କୁ ମଧ୍ୟ ଭୋଟର ମାନଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି। ତାପରେ କଂଗ୍ରେସରେ ଯିଏ ରହିଛନ୍ତି ହିମାଂଶୁ ମଲ୍ଲିକ, ସିଏ ବି ମଧ୍ୟ ପ୍ରଚାର ପ୍ରସାର ଜୋରଦାର ଚଲେଇଛନ୍ତି। ତେଣୁକରି ଆମେ କହିପାରିବା ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଲୋକମାନଙ୍କ ପାଖରେ ଏଇ ଯୋଉ ଭୋଟର ଭାଇମାନଙ୍କ ପାଖରେ ପହଞ୍ଚିବା ସବୁ ଦଳ ପକ୍ଷରୁ ଟିକେ ସମ୍ଭବ ହେଇପାରିବନି। ତଥାପି ଆଜି ଯୋଉ ସକାଳୁ ବର୍ଷା ଲାଗି ରହିଯାଇଛି, ତେଣୁକରି ପ୍ରଚାର ପ୍ରସାରରେ ଟିକେ ଫିକା ପଡିଛି।
ବିଲକୁଲ ଜ୍ଞାନଞ୍ଜୟ, କିଛି ଭୋଟରଙ୍କ ପ୍ରତିକ୍ରିୟା ବି ଆପଣ ପାଇଛନ୍ତି କି? କାହିଁକିନା ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଏମାନେ ସତର୍କ ଆଉ ସଜାଗ। ଭୋଟର ବି ଭୋଟ ଯେହେତୁ ସେମାନେ ଦେବେ, ତାଙ୍କ ହାତରେ କଥା ରହିଛି, ତେଣୁ ସେମାନଙ୍କର ଯାହା ସମସ୍ୟା ରହିଛି ତାକୁ ଯେଉଁମାନେ ସମାଧାନ କରିପାରିବେ, ଯେଉଁ ଦଳ ସମାଧାନ କରିପାରିବ ବା ଯେଉଁ ପ୍ରାର୍ଥୀ ତୃଣମୂଳ ସ୍ତରରେ ତାଙ୍କ ସହିତ କାମ କରିପାରିବେ ବା କାମ କରିଆସିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସେମାନେ ତାଙ୍କର ନିଷ୍ପତ୍ତି ମନ ଭିତରେ ନେଇସାରିଥିବେ ଏବଂ ଆମେ କହିପାରିବା କି ଗୋଟେ ଔପଚାରିକତା ଇଏ ପ୍ରଚାର ଆପଣ କୁହନ୍ତୁ ଏବଂ ଭୋଟର କିନ୍ତୁ ନିଷ୍ପତ୍ତି ତାଙ୍କର ନେଇସାରିଥିବେ କି କେଉଁ କାହାକୁ ସେମାନେ ଜିତେଇକି ଆଣିବେ।